ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାର ଯାହା କରିଛନ୍ତି ଆମେ ତାକୁ ସ୍ୱାଗତ କରିବା। ଅଲରେଡି ଭାରତ ସରକାର ତାକୁ ବାତିଲ କରିସାରିଛନ୍ତି। ଆଉ ସେଇ ଆଧାରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ପିଲାଙ୍କର ଜୀବନ ଆଗ, ସୁରକ୍ଷା ଆଗ, ତାପରେ ପରୀକ୍ଷା। ଏଣୁ ଆମ ତାକୁ ବାତିଲ ଯୋଉ ହେଇଛି, ତାକୁ ଛାତ୍ରଛାତ୍ରୀ ମାନଙ୍କୁ ଆକୁ ଗ୍ରହଣ କରିବେ, ଅଭିଭାବକ ମାନେ ଗ୍ରହଣ କରିବେ। ଆଉ କୌଣସି ଏକ ସୁଚିନ୍ତିତ ପ୍ରଣାଳୀ ସରକାର ନିଶ୍ଚିତ ଭାବରେ ଚିନ୍ତା କରି ପ୍ରଣୟନ କରିବେ, ତାକୁ ବି ସ୍ୱାଗତ କରିବା। ଦେଖନ୍ତୁ, ଆମ ଓଡ଼ିଶାରେ ଆମ ନ୍ୟାସନାଲ ଲେଭେଲଠୁ ଆମେ ଟିକେ ଭିନ୍ନ ଅଛୁ। ଆମର କୌଣସି ଆସେସମେଣ୍ଟ ଆମ ହାତରେ ନାହିଁ। 10th ପରୀକ୍ଷା ପରେ ପିଲାମାନେ ଆଉ କୌଣସି ପରୀକ୍ଷା ସରକାରୀ ମହାବିଦ୍ୟାଳୟ, ବେସରକାରୀ ମହାବିଦ୍ୟାଳୟ ଦେଇପାରି ନାହାନ୍ତି। ଗତ ବର୍ଷ ବି ସେମାନେ 11th class ପରୀକ୍ଷା ସେମାନଙ୍କର କ୍ୟାନସେଲ ହେଇଥିଲା, ସେଇ ମାର୍କ ବି ନାହିଁ। କେବଳ ଗୋଟିଏ ସେମାନଙ୍କର ପରିଚୟ ଅଛି ଷ୍ଟାଣ୍ଡାର୍ଡ, ସେ ହଉଛି 10th class mark. ଏଣୁ ନିଶ୍ଚିତ ଭାବରେ ମାଧ୍ୟମିକ ବୋର୍ଡ ଆଉ ଆମର ମାନ୍ୟବର ମନ୍ତ୍ରୀ ଆଉ ଯୋଉ ଏକ୍ସପର୍ଟସ ଅଛନ୍ତି, ସେମାନେ କିଛି ଗୋଟେ ନୀତି ପ୍ରଣୟନ କରିବେ। ସେଇ ନୀତିକୁ ନେଇକି ଆମେ କରିବା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀର ପରୀକ୍ଷାର ଯେଉଁ ମାର୍କ ରହିଛି ତାହା କେବଳ ଉପଲବ୍ଧ ଅଛି, ଯେହେତୁ ସେମାନେ 11th, 12th ବା ଦ୍ୱାଦଶ ର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର କୌଣସି ପରୀକ୍ଷା ଦେଇନାହାନ୍ତି।
କିନ୍ତୁ ମ୍ୟାଡାମ, ଗୋଟେ
କିନ୍ତୁ ବଡ଼ କଥା ହେଉଛି, ଦଶମ ଶ୍ରେଣୀରେ ଯଦି ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ଭଲ ମାର୍କ ରଖିଥିବେ, ଯୁକ୍ତ ଦୁଇରେ ସମାନ ମାର୍କ ରଖିବେ ବା ସେଇ ପାଖାପାଖି ପରସେଣ୍ଟେଜ ରଖିବେ, ଏହାର କୌଣସି ମାନେ ନାହିଁ। ଯଦି ଜଣେ ଖରାପ ବି କରିଛନ୍ତି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ, ହୁଏତ ଯୁକ୍ତ ଦୁଇରେ ସେ ଭଲ ବି କରିପାରିଥାନ୍ତେ। ତ ଏହାକୁ ନେଇ ଗୋଟିଏ ପାର୍ଥକ୍ୟ ରହିବନି କି, ବା ଯେଉଁ ମୂଲ୍ୟାୟନର ପ୍ରକ୍ରିୟା ରହିବ ସେଥିରେ ଅସୁବିଧା ହେବନି କି?
ମ୍ୟାଡାମ ଦେଖନ୍ତୁ, ମୁଁ ତ ବିଜେବି କଲେଜରେ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଥିଲି। ସେଇ ସମୟରେ ପିଲା ଜଣେ ଛାତ୍ର ଆସିଥିଲେ, ମେଟ୍ରିକରେ ଫାଷ୍ଟ ହେଇଥିଲେ, କିନ୍ତୁ ପ୍ଲସ ଟୁରେ ସେକେଣ୍ଡ କ୍ଲାସ ପାଇଥିଲେ। ମୁଁ ଯୋଉ ବର୍ଷ 1966ରେ ମେଟ୍ରିକ ପାସ୍ କରିଥିଲି, ମୋ କ୍ଲାସମେଟର ଯିଏ ଓଡ଼ିଶାରେ ଫାଷ୍ଟ ହେଇଥିଲେ, ସେ ପ୍ଲସ ଟୁରେ ଫେଲ୍ ହେଇଥିଲେ। ଆପଣ ଯୋଉଟା କହୁଛନ୍ତି ସେଥିପାଇଁ ମୋ ଆଉ ଜଣେ ପିଲା, ମୋ ଛାତ୍ର ଜଣେ ମେଟ୍ରିକରେ ସେକେଣ୍ଡ କ୍ଲାସ ପାଇଥିଲା, କିନ୍ତୁ ଏନ୍ଆଇଟି ପାଇଲା ଆଉ ଆଇଆଇଟି ପାଇଲା। ବର୍ତ୍ତମାନ 22ଟା ଜାହାଜ କିଣିକି କର୍ପୋରେସନ, ସିପିଂ କର୍ପୋରେସନ କରିଛି। ଏଣୁ ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ମ୍ୟାଡାମ। ସେଇ ମାର୍କ ମୁଁ କହିବା ପାଇଁ ଚାହୁଁଛି ଯେ ଆମ ହାତରେ ଆଉ କିଛି ନାହିଁ ଷ୍ଟାଣ୍ଡାର୍ଡ। ଏଣୁ ସେଇ ମାର୍କକୁ ଛାଡ଼ିଦବା। ଗୋଟିଏ କଥା ମ୍ୟାଡାମ ଆମେ କରିପାରିବା, ପିଲାମାନେ ଏନ୍ଇଟି ପରୀକ୍ଷା ଦେବେ, ଜେଇ ମେଇନ୍ ଦେବେ, ନାଇଜର ଦେବେ, ଆଇଜର ଦେବେ, ସେମିତି ଯେମିତି +3 ପଢିବା ପାଇଁ ଯିବେ ବା ଯେକୌଣସି ଅନୁଷ୍ଠାନକୁ ପଢିବାକୁ ଯିବା ପାଇଁ ଯିବେ, ସେଇ ଅନୁଷ୍ଠାନ ସେମାନଙ୍କର ଓଏମଆର ଟେଷ୍ଟ କରୁ, ତାଙ୍କ ମେରିଟକୁ ଜଜ୍ କରୁ, ତାଙ୍କୁ ରାଙ୍କିଙ୍ଗ କରୁ, ସେଇ ରାଙ୍କିଙ୍ଗରେ ସେମାନଙ୍କୁ ଆଡମିସନ ଦଉ ବା ତାଙ୍କୁ ପୋଜିସନ ଦଉ। ଏଣୁ କ୍ଲାସ 10 ମାର୍କ ଆପଣ ଯୋଉ କହୁଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। 2 ବର୍ଷ ଭିତରେ ପିଲାର ଷ୍ଟାଣ୍ଡାର୍ଡ କେତେ ବଢିଥାଇପାରେ, ତାକୁ ଆମେ ଯଦି ନେଇଯିବା, ତାର ମନରେ ଆଘାତ ହବ।
ଆଘାତ ହେବ, କିନ୍ତୁ ବଡ଼ କଥା କୁହାଯାଇପାରେ ଶ୍ରୀଯୁକ୍ତ ପଣ୍ଡା ଯେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ମଧ୍ୟ ବ୍ୟବସ୍ଥା କରାଯାଉଛି ଯେ ଛାତ୍ରଛାତ୍ରୀ ଯଦି ସନ୍ତୁଷ୍ଟ ନ ହୁଅନ୍ତି ମାର୍କରେ, ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ବ୍ୟବସ୍ଥା ବି କରାଯିବ। କିନ୍ତୁ କେତେ ଦୂର ଏହା ଠିକ୍ ହେବ, ଯୁକ୍ତିଯୁକ୍ତ ହେବ, ସଠିକ୍ ହେବ, ସେ ନେଇ ହୁଏତ ଆକଳନ କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।